ସମସ୍ତଙ୍କ ଜୀବନରେ ଅନୁଭୂତି ଥାଏ। ସେ ଅନୁଭୂତି ଭିତରେ ଅନେକ କଥା ଆସେ, ଅନେକ ବ୍ୟଥା ଆସେ, ଅନେକ ଭାବନା ଆସେ। କିନ୍ତୁ ହୃଦୟରୁ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ 1 ଲକ୍ଷ ଫ୍ୟାମିଲି ମେମ୍ବର ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ପହଞ୍ଚେଇ ପାରିଛନ୍ତି ବା 100K complete ହେଇଛି। ଫାର୍ଷ୍ଟ ନିଜ ଆକ୍ଟିଂର ପ୍ରୋଫାଇଲକୁ ଶୋ କରିବା ପାଇଁ କିଛି ଭିଡ଼ିଓ ମୁଁ ବନାଏ। ସେ ଭିଡ଼ିଓ ଭିତରେ ଲୋକମାନେ ଅନେକ ମାତ୍ରାରେ ଆପ୍ରିସିଏସନ୍ ମୋତେ ଦିଅନ୍ତି। ତାପରେ ଲୋକମାନଙ୍କୁ ଧୀରେ ଧୀରେ ଡାନ୍ସ ଭିଡ଼ିଓ, ଆକ୍ଟିଂ ଭିଡ଼ିଓ, ବହୁତ କିଛି ମୋ ଡେଲି ଲାଇଫ୍ର ଜିନିଷ ମୁଁ ସେୟାର କରେ, ଲୋକମାନେ ଆପ୍ରିସିଏଟ୍ କରନ୍ତି। କିନ୍ତୁ ତା ଭିତରେ କୌଣସି ଡିଫରେନ୍ସେସ୍ ନଥାଏ। କିନ୍ତୁ ଇନ୍ସପାୟାର ହୁଏ ମୁଁ ସୋସିଆଲ ମିଡ଼ିଆରୁ, ଯେଉଁଠି କିଛି ଫ୍ୟାକ୍ଟ ଆଉ ଯେଉଁଠି ଲୋକମାନଙ୍କ ସହିତ ଘଟୁଥିବା ଦୈନନ୍ଦିନ ଜୀବନର ସୁବିଧା ଅସୁବିଧାକୁ ନେଇ ମୁଁ ସରକାରଙ୍କୁ ପ୍ରଶ୍ନ କରେ, ସିଷ୍ଟମକୁ ପ୍ରଶ୍ନ କରେ। ମୁଁ ସବୁବେଳେ ସାଧାରଣ ଜନତା ଯେଉଁ କଥା ପଚାରିବା ପାଇଁ ଚାହାନ୍ତି, ଜଣେ ଉପସ୍ଥାପକ ଭାବରେ ଯେଉଁଟା ମୋର ଟିଭି ଶୋର କାମ ଥିଲା, ସେ କାମକୁ ମୁଁ କଣ୍ଟିନ୍ୟୁ କରିବା ସହିତ ଯେତେବେଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୁଁ ସାଧାରଣ ଜନତାଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରେ, ସେଠି ଆପଣଙ୍କର ବହୁ ମାତ୍ରାରେ ଭଲ ପାଇବା, ସପୋର୍ଟ ଆଉ ଆଶୀର୍ବାଦ ମୋତେ ମିଳେ। ଆଉ ସେଥିପାଇଁ ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତି, ମୋ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତି, ଯେଉଁଥିପାଇଁ ଆଜି ମୁଁ ମୋର 100Kର ଟାର୍ଗେଟକୁ କମ୍ପ୍ଲିଟ୍ କରିଛି। ଟାର୍ଗେଟ ନଥିଲା ଆଜ୍ଞା, ବାସ୍ କାମ କରୁଛି। କୌଣସି ପେଡ୍ ପ୍ରମୋସନ ଭିତରେ ମୁଁ ଏବେ ବି ଯୋଡ଼ି ନାହିଁ। ଏବଂ ଯଦି ଆପଣମାନଙ୍କର ଭଲ ପାଇବା ମୋତେ ସେଇଭଳି ଭାବରେ ମିଳିବା ଅବ୍ୟାହତ ରୁହେ, ମୁଁ କେବେ ବି ଆଜ୍ଞା ପେଡ୍ ପ୍ରମୋସନ ସହିତ ନିଜକୁ ଯୋଡ଼ିବିନି। ବାସ୍ ସୋସିଆଲ ମିଡ଼ିଆରେ ସାଧାରଣ ଜନତାଙ୍କର ସ୍ୱର ହେବାକୁ ଚେଷ୍ଟା କରିବି, ଏତିକି ମୋର ପ୍ରତିଶ୍ରୁତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସେଇ ଭଲ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁକେଶ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।